ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ରାଞ୍ଚିରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ହେମନ୍ତ ସୋରେନ। ସମାରୋହରେ ଇଣ୍ଡି ମେଣ୍ଟର ରାହୁଲ ଗାନ୍ଧୀଙ୍କ ସମେତ ବହୁ ତୁଙ୍ଗ ନେତା ସାମିଲ। ଲଗାତାର ଦ୍ୱିତୀୟ ଥର ପାଇଁ, ଚତୁର୍ଥ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଲେ ସୋରେନ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଆଳୁ ଗାଡ଼ି ଅଟକିବା ପ୍ରସଙ୍ଗ ନବୀନଙ୍କୁ ଇସାରା କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଭାଇ ବୋଧେ କ'ଣ କହିଥିବେ ଭଉଣୀଙ୍କୁ, ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି କହିଲେ ମନ୍ତ୍ରୀ। ବୁର୍ଲା ଡାକ୍ତରଖାନାରୁ ଶିଶୁ ଚୋରି ଘଟଣାରେ ବଡ଼ ଅପଡେଟ୍। ରେଙ୍ଗାଲି ଗଣେଶ ନଗରରୁ ଉଦ୍ଧାର କଲା ପୋଲିସ। ଶିଶୁ ଚୋରି ଅଭିଯୋଗରେ ଦୁଇ ଅଟକ, ପୋଲିସର ଛାନଭିନ ଜାରି। ଭୁବନେଶ୍ୱର ଡିଜିପି ସମ୍ମିଳନୀ ପୂର୍ବରୁ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁର ଧମକ। ନିଜ ସମର୍ଥକ ଖଲିସ୍ତାନୀଙ୍କୁ ଆହ୍ୱାନ ଦେଲା ପନ୍ନୁ। ଡିଜିପି ସମ୍ମିଳନୀରେ ଆକ୍ରମଣ କରିବାକୁ ଆହ୍ୱାନ। ଟେମ୍ପଲ ସିଟିକୁ ଟେରର ସିଟି ବୋଲି କହିଲା ପନ୍ନୁ। ପିଏମ୍କୁ ରାମ ମନ୍ଦିର ବୁଲିଯିବାକୁ ଚ୍ୟାଲେଞ୍ଜ। କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀରେ ପୋଲିସ ଛାଉଣି, ସନ୍ଧାନୀ କୁକୁର ମାଧ୍ୟମରେ ସୁରକ୍ଷାର ଯାଞ୍ଚ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ସାଜସଜ୍ଜା। ଡିଜି ଆଇଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। 3 ଦିନ ଧରି ଭୁବନେଶ୍ୱରରେ ରହିବେ ମୋଦି। ସୁଭଦ୍ରା ଭେରିଫିକେସନକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। କହିଲେ, ମାଲକାନଗିରି ଜିଲ୍ଲାରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଯାଞ୍ଚ, 15 ଦିନ ଭିତରେ ସରିବ। ଅଧିକ ରିଜେକ୍ସନ ସ୍ଥାନକୁ ଗୁରୁତ୍ୱ ଦେଉଛି ବିଭାଗ। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।